ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀରେ ଉପସ୍ଥିତ ରହିଥିଲେ ଏବଂ ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଥିଲେ ଏବଂ ତାପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରାତି ପାହିଲେ, ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି ଏବଂ ଇଏ ପୁରା ତମାମ ଦିଗ ଉପରେ ନଜର ରଖିଲେ ଆଜି ପୂର୍ବାହ୍ନ 11ଟାରେ ବି ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଯେଉଁ କମିଟି ଗଠନ କରାଯାଇଛି, ପୁନର୍ଗଠନ କରାଯାଇଛି ଯେଉଁ କମିଟି, ସେ କମିଟି ନିଷ୍ପତ୍ତି ନେବେ। କିନ୍ତୁ ଇଏ ସିଧାସଳଖ ଚିତ୍ର ଯାହା ଆପଣ ଦେଖାଉଛନ୍ତି, ଇଏ ହେଉଛି ସଫେଇ କାର୍ଯ୍ୟକ୍ରମର ଚିତ୍ର ଏବଂ ଦେଖନ୍ତୁ ସମସ୍ତେ କିଭଳି ହାତରେ ଝାଡୁ ଧରି ସଫେଇ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସାମିଲ ହୋଇଛନ୍ତି ସଫେଇ କାର୍ଯ୍ୟକ୍ରମରେ ଏବଂ ସଫେଇରେ ଯଦି ଦେଖିବା ଦୁଇ ଉପମୁଖ୍ୟମନ୍ତ୍ରୀ ବି ସାମିଲ ରହିଛନ୍ତି ଏବଂ ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି, ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି। ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ମିଶି ସଫେଇ କରୁଛନ୍ତି। ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସଫେଇ କାର୍ଯ୍ୟକ୍ରମ କରାଯାଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଦଳୀୟ କର୍ମକର୍ତ୍ତା ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ବି ଏଥିରେ ସାମିଲ ହୋଇଛନ୍ତି।
କହିବା ରାତି ପାଇଲେ ଘୋଷଯାତ୍ରା ଏବଂ ଏହା ପୂର୍ବରୁ ପୁରୀରେ ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଝୀ ଏବଂ ଆଜି ପବିତ୍ର ବଡ଼ଦାଣ୍ଡକୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ତାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପୁରୀ ମନ୍ତ୍ରୀ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ପବିତ୍ର ବଡ଼ଦାଣ୍ଡକୁ ସଫେଇ କଲେ ଏବଂ ବିଶେଷ ଭାବେ ଯଦି ଦେଖିବା ଆସନ୍ତାକାଲି ଘୋଷଯାତ୍ରା ରହିଛି।
ବିଲକୁଲ ଆମେ ଯୋଗାଯୋଗ କରିବା ପୁଣି ଥରେ ପିଣ୍ଟୁଙ୍କ ସହିତ, କିନ୍ତୁ ଇଏ ସିଧାସଳଖ ଚିତ୍ର ଦେଖନ୍ତୁ, ରାତି ପାଇଲେ ଘୋଷଯାତ୍ରା, ତା ପୂର୍ବରୁ ଗୋଟେ ବଡ଼ ସଫେଇ ଅଭିଯାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ସାମିଲ ହୋଇଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ଦଳୀୟ କର୍ମକର୍ତ୍ତା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ସଂଗଠନ ସେଠାରେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
କରି ବଙ୍ଗୀୟ ଭକ୍ତମାନଙ୍କ ଦ୍ୱାରା କରାଯାଇଥାଏ ଏବଂ ଆଜି ଏକ ପବିତ୍ର ଦିନ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜନ୍ମଦିନ, ପୁଷ୍ପମାଲ୍ୟ କରି ସଫେଇ କାର୍ଯ୍ୟ କରୁଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସନ୍ତାକାଲି ରଥଯାତ୍ରାର ଇଏ ଶୁଭାରମ୍ଭରେ ସେ ନିଜେ ବଡ଼ଦାଣ୍ଡକୁ ଆସିକି ସେ ବଡ଼ଦାଣ୍ଡକୁ ଆସିବେ ଏବଂ ଏ ରଥଯାତ୍ରା ଉତ୍ସବ କାର୍ଯ୍ୟକ୍ରମରେ ସେ ନିଜେ ଦର୍ଶକଙ୍କୁ ଦର୍ଶନ ଦେବା ସହିତ ସେ ମାଉସୀ ମା ମନ୍ଦିରକୁ ଆସିବେ। ଏବଂ ଇଏ ଗୋଟେ ପରମ୍ପରା ବି ଅଛି ଯେ ଯେତେବେଳେ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଆସିବେ, ସେ ସମୟରେ ମଧ୍ୟ ତା ପୂର୍ବରୁ ଏ ବଡ଼ଦାଣ୍ଡକୁ ସଫା ରଖିବା, ସଫେଇ କରିବା ଏବଂ ତାକୁ ପବିତ୍ରତା ଆଣିବା, ଏ କାର୍ଯ୍ୟକ୍ରମ ଭିତରେ ଆଜି ସରକାରଙ୍କ ତରଫରୁ ମଧ୍ୟ ଏ ସଫେଇ କାର୍ଯ୍ୟକ୍ରମ କରାଯାଇଛି ଏବଂ ମହାପ୍ରଭୁ ଏଥିରେ ନିଜେ ତାପରେ ସେ ଆସନ୍ତାକାଲି ବିଜେ କରିବେ ଏବଂ ସେଥିପାଇଁ ଏ ସରକାରଙ୍କ ତରଫରୁ ସ୍ୱଚ୍ଛତା ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କରାଯାଇଛି। ସେଥିରେ ସରକାରର ସମସ୍ତ ବରିଷ୍ଠ ମନ୍ତ୍ରୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଅଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ବିଧାୟକମାନେ ବି ଅଛନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି। ଏଣୁ ଏ ପବିତ୍ର କାମକୁ କିଭଳି ଭାବରେ ଗୋଟିଏ ଦିନ ପୂର୍ବରୁ କରିବା ପାଇଁ ଇଏ ସ୍ୱତନ୍ତ୍ର ଭାବରେ ଇଏ କାର୍ଯ୍ୟକ୍ରମ ରଖାହେଇଥିଲା। ଏଣୁ ମହାପ୍ରଭୁ ଯେହେତୁ ଆସିବେ ଏବଂ ଆଉ ଗୋଟିଏ ବିଶେଷତ୍ୱ ହେଲା, ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ଏଠି, ସେମାନେ ଏ ରଥଯାତ୍ରା ଉତ୍ସବରେ ଭାଗ ନେବେ, ସେମାନେ ଏଠି ଉପସ୍ଥିତ ରହିବେ, ତା ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଏ ବଡ଼ଦାଣ୍ଡ ଏଥିରେ ମଇଳା ହେବା, କିଛି ପ୍ଲାଷ୍ଟିକ୍ ଯେଉଁ ବ୍ୟବହାର ହେଉଛି ସେଗୁଡ଼ିକ କିଭଳି ଭାବରେ ସଫା ହେବ, ମଇଳା ସଫା ହେବ, ସେଥିପାଇଁ ୟାକୁ ବ୍ୟାପକ ଭାବରେ ଗୋଟେ ସଚେତନ କରିବା ସହିତ ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ସରକାର ନେଇଛନ୍ତି। ବିଶେଷ କରିକି ଆମେ ବି ଅନୁରୋଧ କରିବୁ ସେଥିରେ ଯେ ଯେଗୁଡ଼ିକ ସବୁ ଯେଉଁ ସିଙ୍ଗିଲ୍ ୟୁଜ୍ ମାନେ ପ୍ଲାଷ୍ଟିକ୍, ଏଗୁଡ଼ିକ କିଭଳି ଭାବରେ ସେମାନେ ବର୍ଜନ କରିବେ ଏବଂ ସେ ସହିତ ନିଜେ ସଚେତନ ହେବେ। ଏଥିରେ ସମସ୍ତଙ୍କର ସହଭାଗିତା ଅଛି।
ଯଦି ଶ୍ରଦ୍ଧାଳୁଙ୍କର ସହିତ ସମସ୍ତଙ୍କର ସହଭାଗିତାରେ ସରକାରଙ୍କ ସହିତ ନ ରହିବେ, ଶ୍ରୀମନ୍ଦିର ପ୍ରଶାସନ ସହିତ ନ ରହିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଅପରିଷ୍କାର ହେବ। ଏଣୁକରି ଇଏ ଏଭଳି ଭାବରେ ଏକ ସଚେତନତା ବାର୍ତ୍ତା ବି ଦେବା ସହିତ କାର୍ଯ୍ୟକ୍ରମ ନିଜେ ସରକାର ହାତକୁ ନେଇଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ସ୍ୱଚ୍ଛତା ବଜାୟ ରହିବା ସହିତ ସାରା ବିଶ୍ୱକୁ ଗୋଟେ ମେସେଜ ଯିବ ଯେ ଇଏ ପବିତ୍ରତା କାମରେ ସ୍ୱଚ୍ଛତା ଏବଂ ତାକୁ କିଭଳି ଭାବରେ ବଜାୟ ରଖାଯିବ, ସମସ୍ତେ ନିଜେ ନିଜେ ସ୍ୱଚ୍ଛତା କେମିତି ବଜାୟ ରଖିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ନିଶ୍ଚିତ ଭାବରେ ଆଜି ବହୁତ ଉତ୍ସାହ ଅଛି ଏବଂ ସମସ୍ତଙ୍କର ଉତ୍ସାହରେ ଏ କାର୍ଯ୍ୟକ୍ରମ କରାଗଲା। ଏହା ଆସନ୍ତାକାଲି ପାଇଁ ନିଶ୍ଚିତ ଭାବରେ ରାସ୍ତା ପରିଷ୍କାର ହେବା ସହିତ ମହାପ୍ରଭୁଙ୍କର ବିଜେ ସୁଗମ ହେବ।
ସାର୍, ରତ୍ନଭଣ୍ଡାର ଆଜି ନିଶ୍ଚିତ ପକ୍ଷରେ
ଆଜି ସ୍ୱଚ୍ଛ, ଆଜି ସ୍ୱଚ୍ଛ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ସଫେଇ କାର୍ଯ୍ୟକ୍ରମକୁ ଭଲରେ କରାଯିବ ଏବଂ କିଭଳି ଭାବରେ ସବୁ ପରିବେଶକୁ ସ୍ୱଚ୍ଛ ରଖାଯିବ ତା ଉପରେ ଗୁରୁତ୍ୱ ଦେଇ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ତାହା ଏବଂ ସମସ୍ତେ ମୁହଁରେ ମାସ୍କ ପିନ୍ଧି କିଭଳି ଭାବରେ ସଫେଇ କରୁଛନ୍ତି ଏହାର ସିଧାସଳଖ ଚିତ୍ର ବି ଆପଣମାନେ ଦେଖୁଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନେକ ବରିଷ୍ଠ ନେତା ବି ସେଥିରେ ସାମିଲ ହୋଇଛନ୍ତି।